ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଯାଉଛନ୍ତି ମହାମହିମ। ପ୍ରଥମେ ଉପରବେଡ଼ା ସରକାରୀ ୟୁପି ସ୍କୁଲରେ ପହଞ୍ଚିବେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗାଁ ଲୋକଙ୍କ ସହ ଆଲୋଚନା କରିବେ। ଏହାପରେ କମଳା ବିମଳା ହାଇସ୍କୁଲରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ସେଠାରୁ ନିଜ ଗାଁ ଘରକୁ ଯିବେ ମହାମହିମ। ଘରେ କିଛି ସମୟ ବିଶ୍ରାମ ନେବା ସହ ଗାଁ ଲୋକଙ୍କ ସହ ଆଲୋଚନା କରିବେ। ରାଇରଙ୍ଗପୁର ମଧ୍ୟ ଯିବେ ମହାମହିମ। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାମହିମଙ୍କ ସୁରକ୍ଷା ପାଇଁ ସୁରକ୍ଷା ଦୃଷ୍ଟିରୁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଥିବା ପୋଲିସ ପ୍ରଶାସନ କହିଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜର ଜନ୍ମମାଟିକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଘର ଲୋକ ମଧ୍ୟ ପ୍ରସ୍ତୁତ। ପରିବାର ଲୋକେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହା ଭିତରେ ରହିଛି ମଣ୍ଡା ପିଠା, ଆରିସା ପିଠା, ଭାତ, ଡାଲି ଏବଂ ଶାଗ। ଆମ ପ୍ରତିନିଧି ଅଭିଜିତ ବେହେରା ଯୋଡ଼େଇଛନ୍ତି। ଅଭିଜିତ, ଯେତେବେଳେ ମହାମହିମ ରାଷ୍ଟ୍ରପତି ନିଜ ଘରକୁ ଆଜି ପ୍ରଥମ ଥର ପାଇଁ ଯାଉଛନ୍ତି, ସେତେବେଳେ ଘର ଲୋକଙ୍କ ପକ୍ଷରୁ ଖାଇବା ପ୍ରସ୍ତୁତ କରିବାଠୁ ଆରମ୍ଭ କରି ସେପଟେ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ଲିପି, ଆମେ କହିପାରିବା ଯେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସିଏ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜର ଜନ୍ମମାଟିକୁ ଆସୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି ରଙ୍ଗାମାଟିଆ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇବେ ଏବଂ ଆପଣଙ୍କର ଉପରବେଡ଼ାରେ ଯେଉଁ ସ୍କୁଲ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଇ ସ୍କୁଲରେ ସଭାସ୍ଥଳରେ ଯୋଗ ଦେବେ। ଅନ୍ୟପଟେ ମୁଁ ଦେଖିବା ପାଇଁ ଚାହିଁବି ଯେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସିଛନ୍ତି, ଅତିଥିମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଚେକିଂ କରାଯାଉଛି ଯେ ଏଠି ଯେକୌଣସି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଇଏ ଥିଲା ସିଧାସଳଖ ଦୃଶ୍ୟ। ଅନ୍ୟପଟେ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ସ୍କୁଲ ପିଲାମାନେ ରହିଛନ୍ତି, ଯେଉଁମାନେ ହାତରେ ଫୁଲ ଧରିଛନ୍ତି ଏବଂ ଆସିଛନ୍ତି ସଭାସ୍ଥଳକୁ, ରାଷ୍ଟ୍ରପତି ମ୍ୟାଡାମକୁ ନିଜେ ଫୁଲ ଦେବେ ଏବଂ ରାଷ୍ଟ୍ରପତି ମ୍ୟାଡାମଙ୍କର ଗୋଟେ ଝଲକ ପାଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆକୁଣ୍ଠତା କହିପାରିବା ଆମେ ଗୋଟେ ଲାଗି ରହିଛି। ଅନ୍ୟପଟେ ଆମେ ପ୍ରତିକ୍ରିୟା ନେବା, ସ୍କୁଲର ଯିଏ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ନିକଟରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅଛନ୍ତି ସିଏ, ରାଷ୍ଟ୍ରପତି ଆସୁଛନ୍ତି ଆଉ କିଛି ସମୟ ପରେ ସଭାସ୍ଥଳରେ ଯୋଗଦାନ କରିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ପୋଲିସ ଅଛନ୍ତି କିମ୍ବା କୁହନ୍ତୁ ତାଙ୍କର ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ସବୁ ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ ଲୋକଙ୍କୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି ସେମାନେ ଆସୁଛନ୍ତି, ସେମାନେ ଲାଇନରେ ଧାଡ଼ିରେ ଆସୁଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ ଧାଡ଼ିରେ ଆଣୁଛନ୍ତି ଏବଂ ସେମାନେ ସଭାସ୍ଥଳରେ ଯୋଗ ଦେବେ। ମ୍ୟାଡ଼ାମ, କ'ଣ କହିବେ ଆପଣ, ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ରାଷ୍ଟ୍ରପତି, ସ୍କୁଲରେ କାର୍ଯ୍ୟକ୍ରମରେ ଯୋଗ ଦେବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଅଞ୍ଚଳର ଝିଅ ସେ, ତେଣୁ ଆମେ ବହୁତ ଖୁସି ଅଛୁ।
ରାଷ୍ଟ୍ରପତି ଏଇ ସ୍କୁଲରୁ ହିଁ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ।
ପ୍ରାଥମିକ ଶିକ୍ଷା ଏଇଠୁ ସେ 1964ରୁ ଆରମ୍ଭ କରିଥିଲେ, ଆଉ ତାପରେ ସେ ଯାଇଛନ୍ତି ଏଠୁ। ଆଉ
ଆପଣ ମାନେ ରାଷ୍ଟ୍ରପତି ଯେତେବେଳେ ଆପଣଙ୍କ ଅଞ୍ଚଳର, କେତେ ଖୁସି ଲାଗୁଛି ଆଉ ପିଲାମାନଙ୍କର ଏହା ଉପରେ ପ୍ରଭାବ କ'ଣ ପଡୁଛି?
ପିଲାମାନଙ୍କ ଉପରେ ପ୍ରଭାବ ହୋଇଲେ ତାଙ୍କର କାଉନସେଲିଂରେ ତାଙ୍କୁ ସାହାଯ୍ୟ କରୁଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆମର ଯୋଉ ଜଙ୍ଗଲ ମନ୍ତ୍ରୀ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ସାର୍, ସିଏ ବି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବୁ, ସିଧାସଳଖ ଭାବରେ ପ୍ରତିକ୍ରିୟା ନେବୁ। ସାର୍, କ'ଣ କହିବେ, ରାଷ୍ଟ୍ରପତି ମ୍ୟାଡାମ ଆସୁଛନ୍ତି, କେତେ?
ଦେଖନ୍ତୁ, ଏ ପବିତ୍ର ମାଟି ଜନ୍ମ କଲା ଝିଅ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ସର୍ବସାଧାରଣଙ୍କ ସମ୍ମୁଖରେ ପୁଣି ଉପସ୍ଥାପନ କରୁଛନ୍ତି, ଦେଖିବା ପାଇଁ ସୁଯୋଗ ପାଇବେ, ବହୁତ ଖୁସି ଅଛନ୍ତି। ଆପଣ ଟୋଟାଲି ଗାଁ ବିଭିନ୍ନ ପ୍ରକାର ପାରମ୍ପରିକ ଢଙ୍ଗରେ ସଜେଇ ଦିଆହେଇଛି, ଝୋଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଲଗା ଅଲଗା ପାରମ୍ପରିକ, ଅଲଗା ଅଲଗା କମ୍ୟୁନିଟି, ଅଲଗା ଅଲଗା ହିସାବରେ ସେମାନେ ସ୍ୱାଗତ କରିବା ପାଇଁ ସୁଯୋଗ ପାଇବେ। ଆମେ ମଧ୍ୟ ବହୁତ ଖୁସି, ମୋ ନିର୍ବାଚନ ମଣ୍ଡଳୀ ଏବଂ ଗର୍ବ ଏବଂ ଗୌରବର କଥା। ତାଙ୍କର ଜନ୍ମ ମାଟି ଯଶୀପୁର ନିର୍ବାଚନ ମଣ୍ଡଳୀ ଏବଂ ଶ୍ୱଶୁର ଘର ମଧ୍ୟ ଯଶୀପୁର ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟ ଓ ଗର୍ବର କଥା, ଭାରତର ଯଶସ୍ୱୀ ମହାମହିମ ରାଷ୍ଟ୍ରପତିକୁ ପୁଣି ଆଉଥରେ ମୟୂରଭଞ୍ଜ ମାଟି ଦେଖିବା ପାଇଁ ପାଇବେ ଏବଂ ଯେଉଁଥିପାଇଁ ଆମେ ବହୁତ ଖୁସି। ଏରିଆର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ସବୁ ଜାଗାରେ ସେ ଆସିବେ ବୋଲିକି ବିଭିନ୍ନ ପ୍ରକାର ସାଜସଜାଠୁ ଆରମ୍ଭ କରି ରୋଡ଼ ରାସ୍ତାଠୁ ଆରମ୍ଭ କରିକି ଏବଂ ପ୍ରତ୍ୟେକ ଲୋକ ମିଡ଼ିଆ ବନ୍ଧୁଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ଏଠି ଅଛନ୍ତି ଏବଂ ସବୁ ଲୋକ ଦେଖିବାର ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ ସାର୍ଙ୍କର, ଯେ ମହାମହିମଙ୍କ ଗସ୍ତକୁ ନେଇ ସିଏ ବି ମଧ୍ୟ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ମଧ୍ୟ ହେବ ସେ କଥା କହୁଛନ୍ତି। ମୁଁ ଅନ୍ୟପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉଠି ସଭା ହେବ ସେ ସ୍ଥଳ, ସେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ଲୋକମାନେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ମହାମହିମ ରାଷ୍ଟ୍ରପତି ସଭାସ୍ଥଳରେ ପହଞ୍ଚିବେ ଉପରବଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ ଛାତ୍ରଛାତ୍ରୀ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ତାଙ୍କର ଯେଉଁ ସହପାଠୀ ଥିଲେ, ମ୍ୟାଡ଼ାମଙ୍କ ସହିତ ଯେଉଁମାନେ ପାଠ ପଢୁଥିଲେ, ସେମାନଙ୍କ ସହିତ ମଧ୍ୟ ମ୍ୟାଡ଼ାମଙ୍କର ଆଲୋଚନା କରିବାର ଗୋଟେ ସୂଚନା ଆମ ପାଖରେ ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଲାଗି ରହିଛି ଯେ ମହାମହିମ ଆସୁଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଦେଖା ହେବ ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଏ ଅଞ୍ଚଳର କୋଉଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ ସେ ବିଷୟରେ ଆଲୋଚନା କରିବେ। ଲିପି।
ନିହାତି ରୂପେ ଅଭିଜିତ, ଯାହା ଆପଣ ଆଲୋଚନା କରୁଥିଲେ ଯେ ସେ ସେଇ ସ୍କୁଲରେ ପାଠ ପଢୁଥିଲେ, ଆଜି ଯେତେବେଳେ ସେଇ ସ୍କୁଲରେ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର, ସେଥିପାଇଁ ସମସ୍ତେ ଏବେଠୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।